ଅଫିସ ୱାର୍କ ସମୟରେ ଡାକ୍ତର କରିଲେ ବଣଭୋଜି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଫିସ ୱାର୍କ ସମୟରେ ଡାକ୍ତରଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ୱାର୍କର୍ସ, ନର୍ସ ଏବଂ ଷ୍ଟାଫ୍ ବିଭାଗୀୟ କର୍ତ୍ତୃପକ୍ଷ ପୁଣି ସରକାରୀ ଗାଡ଼ିରେ ବଣଭୋଜି କରିବା ପାଇଁ ସମସ୍ତ ସରଞ୍ଜାମ ନିକଟସ୍ଥ ବିଶେଷର ଶୈବପୀଠରେ ବଣଭୋଜି କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଆଜି କୌଣସି ଛୁଟି ଦିନ ନାହିଁ, ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ ପାଖ ମଦ କାଉଣ୍ଟରରୁ ପୁଣି ଇଂଲିଶ ବ୍ରାଣ୍ଡର କିଣି ବାଇକ୍ରେ ରଖିବା ସବୁଆଡ଼େ ଚାଞ୍ଚଲ୍ୟ କରୁଛି। ଏତେ ସବୁ କାହା ଅନୁମୋଦନରେ କରିଛନ୍ତି, ପୁଣି କାହା ସାହସରେ, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆରୋଗ୍ୟ ପାଇଁ ଆସିଥାନ୍ତି? ତେଣୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି।
ଆପଣଙ୍କ ନାଁ?
ନାଁ ହେଉଛି ବସନ୍ତ କୁମାର ଦାସ।
ଆପଣଙ୍କ ଘର?
ଘର ଶିକୁଡ଼ିଆ।
ହଁ, ବେଣୁ ଆପଣଙ୍କୁ କ'ଣ କହିଲା?
ମୋତେ କହିଲା, ମୁଁ ଯେତେ ଗାଡ଼ି ଅଟକେନି, ବେଣୁଧର ଜେନା ମୋତେ କହିଲା କ'ଣ।
ସେ କୋଉଠି ଚାକିରି କରନ୍ତି? ଈଶ୍ୱରପୁର ହସ୍ପିଟାଲରେ?
ଈଶ୍ୱର ହସ୍ପିଟାଲରେ ଚାକିରି କରନ୍ତି। ଆଉ କରା ମୋର ହେଉଛି ସରପଞ୍ଚ ମୋ ଜୁନିୟର, ସିଏ ହେଉଛି ଇଏ ପଞ୍ଚାୟତ ହେଉଛି ମୋ ଜୁନିୟର, ଆଉ ସମିତି ସଭ୍ୟ ହେଉଛି ମୋ ଜୁନିୟର, ଆଉ ଜିଲ୍ଲା ପରିଷଦ ହେଉଛି ମୋ ଜୁନିୟର। ଆମେ କରିବାନି କିଛି ହେଇଛି, ଆମେ କରିବା, ତମେ ଅଟକେଇବା ପାଇଁ କିଏ? ତାପରେ ଆମ ଦୋକାନରୁ ଦେଖି କରା ଦରକାର ପଡ଼େ ଆମେ ଦୋକାନ ସିଜ୍ କରିଦେବା। ମୋ ପୁଅ
କ'ଣ ପାଇଁ ଦୋକାନ ସିଜ୍ କରିବେ? ଗଭର୍ଣ୍ଣମେଣ୍ଟ ଗାର୍ଡର ସିଏ ଜିନିଷ ବହୁଛନ୍ତି, ଆପଣ ଦୋକାନ ସିଜ୍ କରିବେ କ'ଣ ପାଇଁ?
ଆମର ରଖିছে ଚିକେନ ମସଲା ଆଜ୍ଞା।
ଚିକେନ ମସଲା ରଖିଲେ କ'ଣ ଗଭର୍ଣ୍ଣମେଣ୍ଟ ଦୋକାନ ସିଜ୍ ହେଇଯିବ?
ହଁ, ଦୋକାନ ସିଜ୍ କରିଦେବା, ଉଠେଇଦେବା। ସେଠୁ ମୋ ପୁଅ କରା ଯାହା କେସ୍ କରିବୁ, ତାପରେ ଯାହା ହବ ଦେଖାଯିବ।
ଓହୋ।
ଏଠୁ ପଥର ପକେଇକି ବୋତଲ ଭାଙ୍ଗିକି ଆମେ ନିଆଁ ନଗି ତମ ରହିছে 12 ମାସ ସବୁ।
ପଇସା ନିଅନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ଅଛି, ପଇସା ନିଏ, ନହେଲେ ଖାଲି ଚାକିରି କରୁଛି ନା।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।